ଅପରାଧୀଙ୍କୁ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କଡ଼ା ଚେତାବନୀ। କହିଲେ, ଓଡ଼ିଶାରେ ଅପରାଧୀଙ୍କର କୌଣସି ସ୍ଥାନ ନାହିଁ। ଅପରାଧ ଘଟାଇବା ପାଇଁ ଚିନ୍ତା କରୁଥିଲେ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ଦେଲେ ୱାର୍ଣ୍ଣିଂ। ଭିଜିଲାନ୍ସ ଜାଲରେ ନୟାଗଡ଼ ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ବିଲ୍ କ୍ଲିୟରାନ୍ସ ପାଇଁ ଠିକାଦାରଙ୍କଠାରୁ 1,36,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଜେଇ କେଶବ ସୁବୁଦ୍ଧିଙ୍କ ସହ ତାଙ୍କ ସହଯୋଗୀ ମଧ୍ୟ ଅଟକ। ସୁନ୍ଦରଗଡ଼ରେ କୋଇଲା ବ୍ୟବସାୟୀଙ୍କ ଘର ଉପରକୁ ଗୁଳିମାଡ଼। କାରରେ ଆସି ଫାୟାରିଂ କରି ଦୁର୍ବୃତ୍ତ ଫେରାର। କାହାର କିଛି କ୍ଷତି ହୋଇନଥିବା ସୂଚନା। କୋଇଲା ପରିବହନକୁ ନେଇ ବିବାଦରୁ ଗୁଳିମାଡ଼ ହୋଇଥିବା ସନ୍ଦେହ। ଚଣ୍ଡିଖୋଲରେ ନିର୍ମାଣ ହେବ ଦେଶର ବିଶାଳ ତେଲ ଭଣ୍ଡାର। ସଂରକ୍ଷଣ କରାଯାଇପାରିବ ପ୍ରାୟ 40 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁଏଇ ଗସ୍ତ ବେଳେ ଆବୁଧାବି ଅଏଲ୍ କମ୍ପାନୀ ସହ ଚୁକ୍ତି। 8,743 କୋଟି ଟଙ୍କା ବ୍ୟୟରେ ହେବ ପ୍ରକଳ୍ପ। ଗଜପତି ଜିଲ୍ଲା ମୋହନାରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ଏବଂ ପବନରେ ଉପୁଡ଼ିଲା ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟି। ଗମନାଗମନ ଠପ୍। ସେପଟେ ସୁନ୍ଦରଗଡ଼ ବଣାଇରେ ନଦୀରେ ଛିଡ଼ି ପଡ଼ିଲା ଗ୍ରିଡ୍ ଟାୱାର ତାର। ଗତକାଲିଠୁ ବିଦ୍ୟୁତ୍ ସରବରାହ ବନ୍ଦ। ବ୍ୟାପୁଛି ଇବୋଲା ଭାଇରସ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ଇବୋଲାର ପ୍ରକୋପ। 80 ଜଣଙ୍କର ମୃତ୍ୟୁ, 246ଟି ସନ୍ଦିଗ୍ଧ ମାମଲା ଚିହ୍ନଟ। ଭୟଙ୍କର ପ୍ରକୋପ ପରେ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଧ୍ୟପ୍ରଦେଶ ରତଲାମ ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନ୍ର ଅଗ୍ନିକାଣ୍ଡ। ଥିରୁଅନନ୍ତପୁରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସର ଏକ କୋଚ୍ରେ ଲାଗିଲା ନିଆଁ। କୋଚ୍ରେ ଥିଲେ 68 ଯାତ୍ରୀ। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଥିବା ସୂଚନା।